ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଶିକ୍ଷଣ ଫଳାଫଳ 317, ପ୍ରସଙ୍ଗ ସମୟ କହେ ମୁଁ ଠିକ୍ ଠିକ୍, ଏଇଟା ଆଜି ଆମେ କରିବା। ହେଲା, ଚାଲ ପ୍ରଥମେ ଶିକ୍ଷଣ କାର୍ଯ୍ୟ 1 କରିବା। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି ଦେଖ। ଘଣ୍ଟା ଚିତ୍ର ଦେଖି ସମୟକୁ ଚିତ୍ର ତଳେ ଥିବା କୋଠରୀରେ ଲେଖ। ପିଲାମାନେ, ଘଣ୍ଟା ଅଛି ଦେଖ, ଏଠି ଚାରୋଟି ଘଣ୍ଟା ଦେଇଛି, ସେଥିରେ ସମୟ ଦେଇ ଦିଆଯାଇଛି। ହେଲା, ତୁମେ ଏଇ ଘଣ୍ଟାରେ କେତେ ସମୟ ହୋଇଛି ତାକୁ ତୁମେ ଏଠି ଦିଆଯାଇଥିବା ତଳେ ଦିଆଯାଇଥିବା କୋଠରୀରେ ଲେଖିବ। ତ ପ୍ରଥମ ଘଣ୍ଟାଟି ଦେଖିବା ଚାଲ। ପ୍ରଥମ ପିଲାମାନେ ଦେଖ, ଘଣ୍ଟାରେ, ଏଇ ଘଣ୍ଟାରେ କେତୋଟି କଣ୍ଟା ଅଛି? ଦୁଇଟା। ଗୋଟେ ଏଇଟା ହେଉଛି ଘଣ୍ଟା କଣ୍ଟା ଆଉ ଏଇଟା ହେଉଛି ମିନିଟ୍ କଣ୍ଟା। ତ ପିଲାମାନେ, ଘଣ୍ଟା କିପରି ଦେଖାଯାଏ ଦେଖ। ଘଣ୍ଟାରେ ଆମର ଟୋଟାଲ 12ଟି ସଂଖ୍ୟା ଅଛି, 1ରୁ 12 ପର୍ଯ୍ୟନ୍ତ। ଘଣ୍ଟା କଣ୍ଟା ଯେଉଁ ସଂଖ୍ୟା ପାଖରେ ଥିବ, ହେଲା, କ'ଣ ହେବ? ସେଇଟା ସେତିକି ଘଣ୍ଟା ଧରାଯିବ। ଆଉ ମିନିଟ୍ କଣ୍ଟା ଯେଉଁ ସଂଖ୍ୟା ଉପରେ ଥିବ, ତୁମେ ତା ସହିତ 5 ଗୁଣିଦେବ। ମାନେ ମିନିଟ୍ କଣ୍ଟା ଯଦି 1 ଉପରେ ରହିଲା, ସେଇଟା ହେଲା 5 ମିନିଟ୍, 2 ପାଖରେ ରହିଲେ 10 ମିନିଟ୍, 3 ଉପରେ ରହିଲେ 15 ମିନିଟ୍। ଏମିତିକି ଯଦି ସିଏ 10 ପାଖରେ ଥାଏ, ତାହେଲେ 10ରେ ଆମେ 5 ଗୁଣିଦେବା, 10 ପଞ୍ଚା 50 ମିନିଟ୍ ହେଇଯିବ। ତ ବୁଝିଲ? ସେହିପରିକା ଆମେ ଲେଖିବା ଘଣ୍ଟା କଣ୍ଟା କେଉଁଠାରେ ଅଛି ଆଉ ନା 2 ଆଉ 3 ମଝିରେ ଅଛି, ମାନେ 3 ପାଖାପାଖି ଅଛି, ଆଉ ମିନିଟ୍ କଣ୍ଟା 10 ପାଖରେ ଅଛି। ତ ମୁଁ ତୁମକୁ କ'ଣ କହିଥିଲି? ମିନିଟ୍ କଣ୍ଟା ଯେଉଁ ସଂଖ୍ୟା ଉପରେ ଥିବ, ତୁମେ ତା ସହିତ 5 ଗୁଣିଦେବ। ଏଇଟା 10 ପାଖରେ ଅଛି, 10ରେ 5 ଗୁଣିଦେଲେ କେତେ ହେବ? 50। କେତେ? 50 ମିନିଟ୍। ପ୍ରଥମେ ଆମେ ମିନିଟ୍ଟିକୁ ଲେଖିଦେଲେ। ତାପରେ ଘଣ୍ଟା କେତେ ବାଜିଛି? 2 ଆଉ 3 ପାଖରେ ଅଛି, ମାନେ 2ଟା 50 ମିନିଟ୍। କେତେ ପିଲାମାନେ? ଏଠି ଆମେ ଲେଖିବା 2 ଘଣ୍ଟା 50 ମିନିଟ୍। 2 ଘ ଅର୍ଥ ଘଣ୍ଟା ହେଲା, ଏମିତି ଘଣ୍ଟା ଲେଖିଦେଲେ ବି ହେବ। ହେଲା, 2 ଘଣ୍ଟା 50 ମିନିଟ୍। ତା ପର ଚିତ୍ର ଦେଖ। ତା ପର ଚିତ୍ରରେ ଅଛି ଘଣ୍ଟା କଣ୍ଟା ତୁମର କେଉଁଠି ଅଛି? 9 ଅଛି, 9 ପାଖରେ ଅଛି। ତ ଏଠି ଲେଖିଦେବ 9 ଘଣ୍ଟା 9। ଘ ଲେଖିଲେ ମଧ୍ୟ ହେବ। ଘ ଲେଖିକି ବିନ୍ଦୁ ଦେଇଦେବ। ଘ ପାଖରେ ଏଇ ଯେଉଁ ବିନ୍ଦୁ ଦେଲା ମାନେ ଏଇଟା ଘଣ୍ଟା ହେଲା। ତାପରେ ମିନିଟ୍ ଘଣ୍ଟା କେଉଁଠାରେ ଅଛି? ମିନିଟ୍ ଘଣ୍ଟା ଦେଖ ପିଲାମାନେ, 2 ଆଉ 3 ମଝିରେ ଅଛି, ମାନେ 2ରୁ 3 ଭିତରେ ଛୋଟ ଛୋଟ ଆମର ସେକେଣ୍ଡ ଗାର ଥାଏ, 5ଟି ଥାଏ। ତ ଏଇ ମିନିଟ୍ ଘଣ୍ଟା ତୁମର କେଉଁଠି ଅଛି ଦେଖ। ଏଇଟା ଯଦି 10 ହେଲା, 11, 12, 13, ତ ମିନିଟ୍ କଣ୍ଟା ଅଛି 13 ମିନିଟ୍ ପାଖରେ। 13 ମି, 9 ଘଣ୍ଟା 13 ମିନିଟ୍। ପର ଘଣ୍ଟାଟି ଦେଖିବା। ଦେଖ, ତା ପର ଚିତ୍ରରେ ଦେଖ, ଘଣ୍ଟା କଣ୍ଟା 5 ସିଧାରେ ଅଛି, 5 ସିଧାରେ, ମିନିଟ୍ କଣ୍ଟା ଅଛି 12 ସିଧାରେ। ଏହାର ଅର୍ଥ କ'ଣ ପିଲାମାନେ? ଯଦି ମିନିଟ୍ କଣ୍ଟା 12 ସିଧାରେ ଥିବ ଆଉ ଘଣ୍ଟା କଣ୍ଟା ଯେଉଁ ସଂଖ୍ୟା ସିଧାରେ କିମ୍ବା ପାଖରେ ଥିବ, ସେ ସେତିକି ବାଜିଥିବ, ଅର୍ଥାତ୍ 5 ବାଜିଛି, ମାନେ 5 ଘଣ୍ଟା ହେଲା ବା ଘଣ୍ଟା 5। ଆମେ କିଛି ମିନିଟ୍ ଲେଖିବାନି। ମିନିଟ୍ ଘଣ୍ଟା 12କୁ ଛାଡ଼ିକି ଅଲଗା ସଂଖ୍ୟା ଉପରେ ଥିଲେ ଆମେ ସେଥିରେ 5 ଗୁଣିକି ସେତିକି ମିନିଟ୍ ଲେଖିବା। ମାନେ ଏଇଟା କଣ୍ଟେ କଣ୍ଟେ 5 ବାଜିଛି, କିଛି ମିନିଟ୍ ହେଇନି। ହେଲା, 4 ଘଣ୍ଟା 60 ମିନିଟ୍, ଅର୍ଥାତ୍ 5 ଘଣ୍ଟା। ବୁଝିଲ ପିଲାମାନେ? ତା ପରବର୍ତ୍ତୀ ଚିତ୍ର ଦେଖ। ତା ପରବର୍ତ୍ତୀ ଚିତ୍ର ଅଛି, ଘଣ୍ଟା କଣ୍ଟା ଅଛି 7 ପାଖରେ ଆଉ ମିନିଟ୍ କଣ୍ଟା ଅଛି 6 ପାଖରେ। ତ ଏଇଟା କେତେ ବାଜିଛି ନା 7ଟା 30 ମିନିଟ୍, 7 ଘଣ୍ଟା 30 ମିନିଟ୍। ମି ଅର୍ଥ ମିନିଟ୍ ହେଲା, 7 ଘଣ୍ଟା 30 ମିନିଟ୍। ଏହିପରି ତୁମେ ଶିକ୍ଷଣ କାର୍ଯ୍ୟ 1ଟି କରିବ। କାର୍ଯ୍ୟ 2 ଦେଖ। ଆସ ତଳେ ଥିବା ଘଣ୍ଟା ଚିତ୍ର ଗୁଡ଼ିକରେ ସମୟ ଦେଖାଇବା। ପିଲାମାନେ, ଶିକ୍ଷଣ କାର୍ଯ୍ୟ 1ରେ ତୁମକୁ ଘଣ୍ଟା ଦେଇଥିଲା, ତୁମକୁ ସମୟ ଲେଖିବା ପାଇଁ କହିଥିଲା। ଏଠି ସମୟ ଦେଇଛି, ଘଣ୍ଟାରେ ତୁମେ ସମୟକୁ ସୂଚେଇବ। ମାନେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ତିଆରି କରିକି ଏଠି ଲେଖିଛି 7 ଘଣ୍ଟା 10 ମିନିଟ୍, 3 ଘଣ୍ଟା 25 ମିନିଟ୍, 12 ଘଣ୍ଟା, 4 ଘଣ୍ଟା 30 ମିନିଟ୍। ତୁମେ ତାକୁ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଚିତ୍ର କରିକି ସମୟ ଦେଖେଇବା। ହେଲା, ଏଠି ଲେଖିଛି 7 ଘଣ୍ଟା 10 ମିନିଟ୍। ତୁମେମାନେ ଜାଣିଛ ପିଲାମାନେ, ଘଣ୍ଟା କଣ୍ଟା 7 ଉପରେ ରହିବ। ହେଲା, ଏଇଟା 7 ପାଖରେ ଘଣ୍ଟା କଣ୍ଟା ରହିଲା। ହେଲା, ସେ କହିଛି 10 ମିନିଟ୍, ତ ମିନିଟ୍ କଣ୍ଟା କେଉଁଠି ରହିବ? 10 ପାଖରେ ରହିବ।
ମିନିଟ୍ କଣ୍ଟା ତୁମର ରହିବ 10 ପାଖରେ, 2 ପାଖରେ, ସରି, 2 ପାଖରେ ରହିବ। 7ଟା 10 ମିନିଟ୍ ହେଲା ଏମିତି। ତାପରେ 3 ଘଣ୍ଟା 25 ମିନିଟ୍। 3 ଘଣ୍ଟା 25 ମିନିଟ୍ ମାନେ ଘଣ୍ଟା କଣ୍ଟା କେଉଁଠି ରହିବ? 3 ପାଖରେ ରହିବ। ଘଣ୍ଟା କଣ୍ଟା ତୁମର ରହିବ 3 ପାଖରେ, ହେଲା। ଆଉ ସେ କହିଛି 25 ମିନିଟ୍, ମିନିଟ୍ କଣ୍ଟା ରହିବ 5 ପାଖରେ, ହେଲା। 5 ପଞ୍ଚା 25 ନା, ପ୍ରତି ସଂଖ୍ୟା ସହିତ 5 ଗୁଣି ଦେଲେ ଯେତିକି ମିଳିବ ସେଇଟା ହେଉଛି ତା'ର ମିନିଟ୍, ହେଲା। ଏଇଟା ହେଲା 3 ଘଣ୍ଟା 25 ମିନିଟ୍। ତା ପରଟା ଦେଖିବା 12 ଘଣ୍ଟା। 12 ଘଣ୍ଟା ଅର୍ଥାତ୍ ଘଣ୍ଟା କଣ୍ଟା ମଧ୍ୟ 12ରେ ରହିବ, ହେଲା, ଆଉ ମିନିଟ୍ କଣ୍ଟା ମଧ୍ୟ 12 ସିଧାରେ ରହିବ। ଦେଖ, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଦୁଇଟା ଯାକ ରହିଲେ ମାନେ 12 ଘଣ୍ଟା ବାଜିଛି। ତାପରେ 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ଅର୍ଥ ପିଲାମାନେ 4 ଘଣ୍ଟା ଯାଇକି 30 ମିନିଟ୍ ଗଲାଣି, ହେଲା। 4 ବାଜିକି 30 ମିନିଟ୍ ଯାଇସାରିଲାଣି, 5 ବାଜିବା ପାଇଁ ଆଉ 30 ମିନିଟ୍ ଅଛି। ମାନେ ଘଣ୍ଟା ଘଣ୍ଟା ତୁମର 4 ଆଉ 5 ମଝିକୁ ଚାଲି ଆସିବ। 4 ଆଉ 5 ମଝିକୁ ଚାଲି ଆସିବ, ହେଲା। ତ ମିନିଟ୍ ଘଣ୍ଟା କେଉଁଠି ରହିବ ନା ମିନିଟ୍ ଘଣ୍ଟା ତୁମର ରହିବ 6 ଉପରେ, 6 ସିଧାରେ, ହେଲା। ଦେଖ ପିଲାମାନେ, ଏମିତି ତୁମେ କରିବ, ହେଲା। ଏଇଟା ହେଉଛି ତୁମର 4 ଘଣ୍ଟା 30 ମିନିଟ୍, ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 3 କରିବା। ଶିକ୍ଷଣ କାର୍ଯ୍ୟ 3ରେ ଦେଖ, ମିନି ଓ ବିନି କୋଭିଡ଼ କଟକଣା ଶେଷ ପରେ ରିନି ଘରକୁ ଖେଳିବାକୁ ଗଲେ। ରିନି ସେମାନଙ୍କୁ ଦେଖି ବହୁତ ଖୁସି ହେଲା। ସେମାନେ ସେଠାରେ ବିଭିନ୍ନ ଖେଳ ଖେଳିଲେ, ଯାହାର ସମୟ ନିମ୍ନରେ ଦିଆଯାଇଛି, ହେଲା। ମିନି ବିନି କ'ଣ କଲେ? ରିନି ଘରକୁ ଯାଇଛନ୍ତି, ସେମାନେ ଖେଳ ଖେଳିଛନ୍ତି। କେଉଁ ଖେଳ କେତେ ସମୟ ଖେଳିଛନ୍ତି ତାହା ଏଠାରେ ଦିଆଯାଇଛି। ଦେଖ, ସେମାନେ ଚେସ୍ ଖେଳିଛନ୍ତି 1 ଘଣ୍ଟା 10 ମିନିଟ୍, ଲୁଡ଼ୁ 2 ଘଣ୍ଟା 25 ମିନିଟ୍, ବିଜନେସ୍ 1 ଘଣ୍ଟା 20 ମିନିଟ୍। ତ ସେମାନେ ଏଇ ଖେଳତକ ତିନି ପ୍ରକାରର ଖେଳ ଏତିକି ଏତିକି ସବୁ ସମୟ ଖେଳିଛନ୍ତି। ତ ଏଠାରେ ପ୍ରଶ୍ନ ଆସିଲା କ ନମ୍ବର ଦେଖ, ସେମାନେ ମୋଟ କେତେ ସମୟ ଖେଳିଲେ? ମୋଟ ଅର୍ଥ ପିଲାମାନେ ଯେଉଁ ତିନୋଟି ଖେଳ ଖେଳିଲେ କେତେ ଘଣ୍ଟା କେତେ ମିନିଟ୍ ଖେଳିଲେ ତାହା ଆମେ ଏଠାରେ ମିଶେଇ ଦେବା। ମିଶେଇ ଦେଲେ ଆମେ ମୋଟ ସମୟ ଜାଣିପାରିବା। ଚାଲ ମିଶେଇବା। ହେଲା, ଦେଖ, ସେ କହିଛି ଯଦି 10ଟା 30 ମିନିଟ୍ରେ ଖେଳ ଆରମ୍ଭ ହୁଏ ତାହେଲେ ଖେଳଟି କେତେବେଳେ ସରିଥିବ? ତ ସେମାନେ ମୋଟ କେତେ ଘଣ୍ଟା ଖେଳ ଖେଳିଥିଲେ ନା 4 ଘଣ୍ଟା 55 ମିନିଟ୍ ଖେଳିଥିଲେ। ସେମାନେ ଯଦି 10ଟା 30 ମିନିଟ୍ରେ ଖେଳ ଆରମ୍ଭ କରିବେ ତାହେଲେ ଖେଳ ସରିବ। ଦେଖ, ଆମେ 10ଟା 30 ମିନିଟ୍ରେ 4 ଘଣ୍ଟା 55 ମିନିଟ୍ ମିଶାଇବା। 0 ସହିତ 5 ମିଶିଲେ 5 ହେଲା, 5ରେ 3 ମିଶିଲେ 8, 85 ମିନିଟ୍ ହେଇଗଲା। ତାପରେ ଘଣ୍ଟା କେତେ ହେଉଛି? 0ରେ 4 ମିଶିଲେ 4, ଏଠି ଅଛି 1, 14 ଘଣ୍ଟା 85 ମିନିଟ୍। ଏହାର ଅର୍ଥ ପିଲାମାନେ ଦେଖ, ଆମ ଘଣ୍ଟାରେ ତ 12 ପର୍ଯ୍ୟନ୍ତ ଅଛି, 1ରୁ 12 ପର୍ଯ୍ୟନ୍ତ, 14 ବାଜେନି। ତ ଆମେ କେମିତି ଜାଣିବା? ଦେଖ ପିଲାମାନେ, 1 ଘଣ୍ଟା ଯେହେତୁ 60 ମିନିଟ୍, 1 ଘଣ୍ଟା 60 ମିନିଟ୍ ବା 60 ମିନିଟ୍ରେ 1 ଘଣ୍ଟା, ତ ମିନିଟ୍ ଜାଗାରେ କେବଳ 60 ମିନିଟ୍ ରହିବ, 60 ମିନିଟ୍ ଭିତରେ ରହିବ। 60 ଯଦି ହେଇଗଲା ତାହେଲେ ସେ 60 ମିନିଟ୍ ଘଣ୍ଟା ପଟକୁ ଚାଲି ଆସିବ। ତ ଏଥିରୁ ଆମେ ଯଦି 60 କାଟିଦେବା କେତେ ରହିବ? 25 ମିନିଟ୍ ହେଲା। ତ ଏଇ 60 ମିନିଟ୍କୁ ପୁଣି ଦେଖ, 14ରୁ ପୁଣି ଆମେ 2, ଯେହେତୁ 12 ବାଜୁଛି ଆମର, 12ରୁ 14ରୁ ଆମେ 2 କାଟିଦେଲେ ହେବ 12 ହେଲା, 12 ଘଣ୍ଟା। ତ ଏଇ 60 ମିନିଟ୍ ଏଠି ପଳେଇ ଆସିବ, 12ରେ 1 ଆମର ଯୋଗ ହେଇଯିବ, ତ ହେଇଯିବ କେତେ ହେଲା? କେତେ ହେଇଯିବ ଆମର ପିଲାମାନେ? ଏଇଟା ଥିଲା 2 ଘଣ୍ଟା ଥିଲା ହେଲା। ଦେଖ ପିଲାମାନେ, ଏଇଟା 2 ଘଣ୍ଟା, 14ରୁ 2 ଗଲେ 2, 2 ଘଣ୍ଟା, ଏଥିରୁ 60 ମିନିଟ୍ ଆସିଲା ମାନେ 1 ଘଣ୍ଟା, 3 ଘଣ୍ଟା। ଏଇଟା କେତେ ମିନିଟ୍ ନା 25 ମିନିଟ୍ ହେଲା। ତ ତାଙ୍କର ଖେଳ କେତେବେଳେ ସରିଥିବ ନା 3 ଘଣ୍ଟା 25 ମିନିଟ୍ରେ। ଏହିପରିକା ପିଲାମାନେ ତୁମେ କ'ଣ କରିବ ନା ଘଣ୍ଟା ଆଉ ମିନିଟ୍ର ସମୟ ବାହାର କରିବ। ଯଦି 10ଟା 30 ମିନିଟ୍ରେ ଖେଳ ଆରମ୍ଭ କରିଥାନ୍ତି ତାହେଲେ ତାଙ୍କର ଖେଳଟି 3 ଘଣ୍ଟା ହେଲା 25 ମିନିଟ୍ରେ ସରିଥିବ ହେଲା। ଏତିକି ହେଉଛି ତୁମର ଶିକ୍ଷଣ କାର୍ଯ୍ୟ 3ରେ ଥିବା ପ୍ରଶ୍ନ। ତାହେଲେ ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରିବ, ଭିଡ଼ିଓର ଲିଙ୍କକୁ ସେୟାର କରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଆଉ ତୁମେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖି ଶିଖିପାରିବ। ତାହେଲେ ରହୁଛି, ଧନ୍ୟବାଦ।